ଚାରି ବଲିଉଡ୍ ସେଲିବ୍ରିଟିଙ୍କୁ ହତ୍ୟା ଧମକ। ପାକିସ୍ତାନରୁ ଆସିଲା ଧମକପୂର୍ଣ୍ଣ ଇ-ମେଲ୍। କମେଡି ସୁପରଷ୍ଟାର କପିଲ ଶର୍ମା, ରାଜପାଲ ଯାଦବ, କଣ୍ଠଶିଳ୍ପୀ ସୁଗନ୍ଧା ମିଶ୍ର ଓ କୋରିଓଗ୍ରାଫର ରେମୋ ଡିସୁଜାଙ୍କୁ ଆସିଛି ହତ୍ୟା ଧମକ। ଏନେଇ ମୁମ୍ବାଇ ଅମ୍ବୋଲି ଥାନାରେ ମାମଲା ରୁଜୁ ହୋଇଛି। ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ପ୍ରାଥମିକ ତଦନ୍ତରୁ ପାକିସ୍ତାନରୁ ଆସିଛି ଧମକପୂର୍ଣ୍ଣ ଇ-ମେଲ୍। ଇମେଲର ଶେଷରେ ଲେଖାଯାଇଛି ବିଷ୍ଣୁ, ଯେଉଁଥିରେ ଲେଖା ଅଛି, ଆମେ ଆପଣମାନଙ୍କ ଗତିବିଧି ଉପରେ ନଜର ରଖିଛୁ। ଏହି ଇମେଲ୍ କୌଣସି ପବ୍ଲିସିଟି ଷ୍ଟଣ୍ଟ କିମ୍ବା ସେମାନଙ୍କୁ ହଇରାଣ କରିବାକୁ ଉଦ୍ୟମ ନୁହେଁ। ଏହି ମେସେଜକୁ ଗମ୍ଭୀରତା ଓ ଗୋପନୀୟତା ଭାବରେ ଗ୍ରହଣ କର, ନହେଲେ ଏହା ବ୍ୟକ୍ତିଗତ ଓ ପେଶାଗତ ଜୀବନକୁ ପ୍ରଭାବିତ କରିବ। ଆସନ୍ତା 8 ଘଣ୍ଟା ଭିତରେ ତ୍ୱରିତ ପ୍ରତିକ୍ରିୟା ଦେବାକୁ କୁହାଯାଇଛି। ଏହି ସମୟ ଭିତରେ କୌଣସି ପ୍ରତିକ୍ରିୟା ନ ରଖିଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଅଜଣା ଆତତାୟୀ ଧମକପୂର୍ଣ୍ଣ ଇମେଲ୍ ଦେଇଛି। ତେବେ ଇମେଲ୍ କିଏ ପଠାଇଛି ସେ ନେଇ ତନାଘନା ଚଳାଇଛି ମୁମ୍ବାଇ ପୋଲିସ। ବର୍ତ୍ତମାନ ସମୟରେ ବଡ଼ ଖବର, ଚାରି ବଲିଉଡ୍ ସେଲିବ୍ରିଟିଙ୍କୁ ହତ୍ୟା ଧମକ ଆସିଛି। ପାକିସ୍ତାନରୁ ଆସିଛି ଧମକପୂର୍ଣ୍ଣ ଇ-ମେଲ୍। କମେଡି ସୁପରଷ୍ଟାର କପିଲ ଶର୍ମା, ରାଜପାଲ ଯାଦବ, କଣ୍ଠଶିଳ୍ପୀ ସୁଗନ୍ଧା ମିଶ୍ର ଓ କୋରିଓଗ୍ରାଫର ରେମୋ ଡିସୁଜାଙ୍କୁ ଆସିଛି ହତ୍ୟା ଧମକ। ଏନେଇ ମୁମ୍ବାଇ ଅମ୍ବୋଲି ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ପାକିସ୍ତାନରୁ ଆସିଛି ଧମକପୂର୍ଣ୍ଣ ଇମେଲ୍ ବୋଲି ସୂଚନା ମିଳୁଛି। ଇମେଲର ଶେଷରେ ଲେଖାଯାଇଛି ବିଷ୍ଣୁ, ଯେଉଁଥିରେ ଲେଖା ଅଛି, ଆମେ ଆପଣମାନଙ୍କର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଛୁ। ଏହି ଇମେଲ୍ କୌଣସି ପବ୍ଲିସିଟି ଷ୍ଟଣ୍ଟ କିମ୍ବା ହଇରାଣ କରିବାକୁ ଉଦ୍ୟମ ନୁହେଁ। ଏହି ମେସେଜକୁ ଗମ୍ଭୀରତାର ସହିତ ଏବଂ ଗୋପନୀୟତାର ସହିତ ଗ୍ରହଣ କର, ନହେଲେ ଏହା ବ୍ୟକ୍ତିଗତ ଏବଂ ପେଶାଗତ ଜୀବନକୁ ପ୍ରଭାବିତ କରିବ। ଆସନ୍ତା 8 ଘଣ୍ଟା ଭିତରେ ତ୍ୱରିତ ପ୍ରତିକ୍ରିୟା ଦେବାକୁ ଇମେଲରେ କୁହାଯାଇଛି। ଏହି ସମୟ ଭିତରେ କୌଣସି ପ୍ରତିକ୍ରିୟା ନ ରଖିଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଅଜଣା ଆତତାୟୀ ଧମକପୂର୍ଣ୍ଣ ଇମେଲ୍ ଦେଇଛି। ଅଧିକ ସୂଚନା ପାଇଁ ସୁରେଶ ଦାସ, ଆମ ମୁମ୍ବାଇ ସହଯୋଗୀ, ଆମ ସହିତ ଉପସ୍ଥିତ ରହୁଛନ୍ତି। ସୁରେଶ, ବଲିଉଡ କଳାକାରଙ୍କୁ ପୁଣି ଧମକ, ତେବେ ଏହି ଧମକପୂର୍ଣ୍ଣ ଇମେଲ ପଛରେ କିଏ, ସେ ନେଇ କଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, କପିଲ ଶର୍ମା ତାଙ୍କର କୋ ଷ୍ଟାର ଯୋଉ ଅଛନ୍ତି, ତାକୁ ଧମକ ମିଳିଛି। ଆଉ କପିଲ ଶର୍ମାଙ୍କର ଯୋଉ ବାକି ଯୋଉ ପରିବାର ସଦସ୍ୟ ଅଛନ୍ତି, ତାଙ୍କର ଯୋଉ ବି ରିଲେଟିଭ ବାକି ସବୁ ଅଛନ୍ତି, ତାକୁ ବି ଧମକ ମିଳିଛି। ତା ଦେହରେ ଆ ସାଙ୍ଗେ ସାଙ୍ଗେ ରାଜପାଲ ଯାଦବ, କୋରିଓଗ୍ରାଫର ରେମୋ ଡିସୋଜା, କମେଡିଆନ ସୁଗନ୍ଧ ମିଶ୍ରା, ଆକୁ ବି ଧମକି ମିଳିଛି, ଯୋଉ କି ଚାରି ଜଣଙ୍କୁ ମିଳିଛି। ପୋଲିସ, ଅମ୍ବୋଲି ପୋଲିସରେ ଯୋଉ କି ରାଜପାଲ ଯାଦବର ଯୋଉ ପତ୍ନୀ ଅଛନ୍ତି, ସେ ଯାଇକି ମାମଲା ରୁଜୁ କରିଛନ୍ତି। ଯାହାକି ଅମ୍ବୋଲି ପୋଲିସ ଧାରା ଆଇପିସି 351(3) ତାର ମାମଲା ରୁଜୁ କରି ଏବେ ଖୋଲତାଡ଼ କରୁଛି। ଏବେ ଯାହା ସୂଚନା ମିଳିଛି, ପୋଲିସ ଏବେ ତାର ଟ୍ରେସ୍ କରିବା, ଯୋଉ ହତ୍ୟା ଧମକ ଦେଇଛି, ସେ ଧମକରେ ଯେହେତୁ ପାକିସ୍ତାନରୁ ଆସିଛି, ସେ ତା ନାଁ ବିଷ୍ଣୁ କହିଛି କି ୟାକୁ ଗମ୍ଭୀରତାର ସହିତ ନିଅ, ନହେଲେ କୌଣସି ଷ୍ଟଣ୍ଟବାଜି ନୁହେଁ, ଆଗକୁ ପରିଣାମ ବହୁତ ଖରାପ ହବ, ଏଭଳି ସୂଚନା ଦେଇଛି। ପୋଲିସ ଏବେ ଆକୁ ସିରିୟସ ନେଇକି ଏବେ ଖୋଲତାଡ଼ ଆରମ୍ଭ କରିଛି।
ସୁରେଶ, ଯଦି ଦେଖିବା, ଏ ଧମକ ତାଙ୍କର ସମ୍ପର୍କୀୟ, ପରିବାର ସଦସ୍ୟ ଏବଂ ସହକର୍ମୀ ଏମାନଙ୍କୁ ମଧ୍ୟ ହତ୍ୟା କରିବାକୁ ଧମକ ରହିଛି।
ନିଶ୍ଚିତ, ଇଏ ଖାଲି ଚାରି ଜଣ ବଲିଉଡ ଆକ୍ଟର ନୁହଁ, ତାଙ୍କ ସହ ସବୁ ପ୍ରକାର ତା ଦେହରେ ଲେଖିଛି ସେ ମେଲରେ କି ପ୍ରତ୍ୟେକ ତମର ଯେତେ ସବୁ ପରିବାର ଅଛନ୍ତି, ସଦସ୍ୟ ଅଛନ୍ତି, ତମେ ଯାହା ଯାହା ସାଙ୍ଗରେ ବସୁଛ, ସମସ୍ତେ ଆମ ଟାର୍ଗେଟରେ ଅଛନ୍ତି। ତମର ପ୍ରତ୍ୟେକ ଗତିବିଧି, ତମର ସବୁ ପ୍ରକାର ଯୋଉ ଗତିବିଧି ଆମର ନଜରରେ ଅଛି। ସେଇଥିପାଇଁ 8 ଘଣ୍ଟା ତମକୁ ସମୟ ଦିଆଯାଉଛି। 8 ଘଣ୍ଟାରେ ଆକୁ ଆର ଉତ୍ତର ଦିଅ, ଆକୁ ମାନେ ସିରିୟସଲି ନିଅ, ଏଭଳି ମେନସନ କରାଯାଇଛି, ଯାହା ଦ୍ୱାରା କି ପୋଲିସ ବି ଆକ୍ସନ ମୋଡରେ ଅଛି। ପୋଲିସ ବି ମାନେ ଇଏ ଦେଖୁଛି କି ଇଏ ଯୋଉ ମେଲ ପଠେଇଲା ବାଲା କି ଇଏ କୋଉଠି ପାକିସ୍ତାନରୁ ଆସିଛି, କିନ୍ତୁ ଇଏ ଆଇପି ଆଡ୍ରେସ ଟ୍ରେସ୍ କରୁଛି କି ଇଏ ଆଉ ଆକୁ ପଠେଇଲା ବାଲା ଆଉ କିଏ ଏଠିକାର ଲୋକ।
ସୁରେଶ, ବଲିଉଡ ସେଲିବ୍ରିଟିଙ୍କ ଉପରେ ଏ ମେଲର ପ୍ରଭାବ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆ ପୂର୍ବରୁ ବି ସେଇଭଳି ଯେମିତି ସଲମାନ ଖାନଙ୍କୁ ମେଲ ଆସିଥିଲା, ସଲମାନ ଖାନ ତାକୁ କିଛି ଗୁରୁତର ଭାବରେ ନେଇନଥିଲେ। ତାପରେ ତାଙ୍କ ଘର ଉପରୁ ଫାୟାରିଂ କରାଯାଇଥିଲା ଗ୍ୟାଲେକ୍ସି ଆପାର୍ଟମେଣ୍ଟକୁ। ତାପରେ ତାଙ୍କ ଉପରେ ତାଙ୍କ ଫାର୍ମ ହାଉସରେ ବି ସେଠି ରେକି କରାଯାଇଥିଲା, ବିଷ୍ଣୋଇ, ଲରେନ୍ସ ବିଷ୍ଣୋଇର ନାଁ ଆସିଲା। ତାପରେ ବାବା ସିଦ୍ଦିକର ମର୍ଡର ହେଲା। ଏଭଳି ବିଭିନ୍ନ ପ୍ରକାର ଏକୁ ଦେଖିକି ନିଶ୍ଚିତ ବଲିଉଡରେ ବି ନିଶ୍ଚିତ ତାଙ୍କ ଡରର ମାହୋଲ ରହିଛି। କିନ୍ତୁ ଏବେ ପୁଲିସ ବି ତାକୁ ଗମ୍ଭୀରତାର ନେଇକରି ଏବେ ପୁଲିସ ବି ଖୋଳତାଡ଼ ଆରମ୍ଭ କରିଛି।
ତେବେ ମେଲକୁ କେତେ ଗୁରୁତ୍ୱର ସହ ନେଇଛି ମୁମ୍ବାଇ ପୋଲିସ?
ନିଶ୍ଚିତ ପୁଲିସ ଏବେ ମେଲକୁ ଗୁରୁତର ନେଇକରି ଯୋଉ କି cyber hub, cyber cell, crime branch, ଦୁଇଟା ତିନିଟି ଯୋଉ ପ୍ରତ୍ୟେକ ଟିମ୍ ବନାଯାଇଛି, ଯୋଉ କି ଇଏ ସମସ୍ତଙ୍କର ଷ୍ଟେଟମେଣ୍ଟ ନିଆଯାଉଛି। ପ୍ରତ୍ୟେକ ସମସ୍ତଙ୍କ ଷ୍ଟେଟମେଣ୍ଟ ନିଆଇକି ତା ଉପରେ କଣ ଆକ୍ସନ କରିବେ ପୁଲିସ ଏବେ ତୟାର କରିଛି।
ନିହାତି ଭାବରେ ଏ ଚାରି ବଲିଉଡ୍ ସେଲିବ୍ରିଟିଙ୍କୁ ହତ୍ୟା ଧମକ। ପାକିସ୍ତାନରୁ ଆସିଛି ଧମକପୂର୍ଣ୍ଣ ଇ-ମେଲ୍। କମେଡି ସୁପରଷ୍ଟାର କପିଲ ଶର୍ମା, ରାଜପାଲ ଯାଦବ, କଣ୍ଠଶିଳ୍ପୀ ସୁଗନ୍ଧା ମିଶ୍ର ଏବଂ କୋରିଓଗ୍ରାଫର ରେମୋ ଡିସୁଜାଙ୍କୁ ଆସିଛି ହତ୍ୟା ଧମକ। ଏନେଇ ମୁମ୍ବାଇ ଅମ୍ବୋଲି ଥାନାରେ ମାମଲା ରୁଜୁ ହୋଇଛି। ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ମୁମ୍ବାଇ ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପାକିସ୍ତାନରୁ ଆସିଛି ଧମକପୂର୍ଣ୍ଣ ଇ-ମେଲ୍। ଇମେଲର ଶେଷରେ ଲେଖାଯାଇଛି ବିଷ୍ଣୁ, ଯେଉଁଥିରେ ଲେଖା ଅଛି, ଆମେ ଆପଣମାନଙ୍କ ଗତିବିଧି ଉପରେ ନଜର ରଖିଛୁ। ଏହି ଇମେଲ କୌଣସି ପବ୍ଲିସିଟି ଷ୍ଟଣ୍ଟ କିମ୍ବା ହଇରାଣ କରିବାକୁ ଉଦ୍ୟମ ନୁହେଁ। ଏହି ମେସେଜକୁ ଗମ୍ଭୀରତାର ସହ ଏବଂ ଗୋପନୀୟତାର ଭାବରେ ଗ୍ରହଣ କର, ନହେଲେ ଏହା ବ୍ୟକ୍ତିଗତ ଓ ପେଶାଗତ ଜୀବନକୁ ପ୍ରଭାବିତ କରିବ। ଆସନ୍ତା 8 ଘଣ୍ଟା ଭିତରେ ତ୍ୱରିତ ପ୍ରତିକ୍ରିୟା ଦେବାକୁ କୁହାଯାଇଛି। ଏହି ସମୟ ଭିତରେ କୌଣସି ପ୍ରତିକ୍ରିୟା ନ ରଖିଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଅଜଣା ଆତତାୟୀ ଧମକପୂର୍ଣ୍ଣ ଇମେଲ୍ ଦେଇଛି। ତେବେ ସୁରେଶ, ଏ ଧମକପୂର୍ଣ୍ଣ ଇମେଲ୍ ଦିଆଯାଇଛି, ପୋଲିସ ମଧ୍ୟ ତଦନ୍ତ କରୁଛି ଏହାକୁ ନେଇକି। ତେବେ ଆଇପି ଠିକଣା ପାକିସ୍ତାନର ବୋଲି ସୂଚନା ଦେଇଛି ପୋଲିସ। ଆଉ କଣ ସବୁ ସୂଚନା ଦଉଛି ପୋଲିସ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏବେ ପୁଲିସ ଏବେ ଏ ଯୋଉ ତିନି ଯୋଉ ସେଲିବ୍ରିଟି ଅଛି, ଚାରି ଜଣ ସେଲିବ୍ରିଟି ଅଛି, ତାକୁ ଅଲଗା ଅଲଗା ଇମେଲ ଆସିଛି। ସେ ଅଲଗା ଅଲଗା ଇମେଲ ଯୋଉ ଆସିଛି, ବାକି ସମସ୍ତଙ୍କର କ୍ରପ୍ କରିକି ତାକୁ ଏବେ ତାକୁ ଗୁରୁତର ନେଇକରି ଏବେ ମାମଲା ରୁଜୁ କରିଛି। ଅମ୍ବୋଲି ପୋଲିସ ମାମଲା ରୁଜୁ କରିଛି, ଯୋଉ ଡିସିପି ନିଶାନ୍ତ ଅଛନ୍ତି, ସେ ନିଜେ ତାକୁ ପ୍ରପର ଦେଖୁଛନ୍ତି, ନିଜେ ଦେଖୁଛନ୍ତି। ତାଙ୍କ ସାଙ୍ଗରେ ଚାରିଟି ତାକୁ ଟିମ୍ ବନାଇଛି। ଏ ଟିମ୍ ଏବେ ଯୋଉ ଚାରି ଏ ସେଲିବ୍ରିଟିକୁ ପଠେଇ ଏମିତି ହତ୍ୟା ଧମକ ଦବାର କାରଣ କଣ, ଚାରି ଜଣଙ୍କୁ ଯୋଉ ଅଲଗା ଅଲଗା ଯୋଉ ମେଲ ଅଛି ତାକୁ କ୍ରପ୍ କରାଯାଉଛି। ତାପରେ ପୋଲିସ ଏବେ ପ୍ରପର ଇଏ ପରେ ଜାନକାରୀ ନେଇକରି କହିବ।
ତେବେ ସୁରେଶ, ଏ ଯୋଉ ହତ୍ୟା ଧମକ କେବଳ ସେଲିବ୍ରିଟିଙ୍କୁ ନୁହେଁ, ତାଙ୍କ ପରିବାର ସହିତ ପଡ଼ୋଶୀମାନଙ୍କୁ ମଧ୍ୟ ଧମକ, ୟା ପଛର କାରଣ କଣ ହେଇଥାଇପାରେ?
ଏବଂ ପୁଲିସ ଆ ଭିତରେ ଏବେ ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡିବ। ଏବେ ସମସ୍ତଙ୍କର ଯୋଉ ଯାହାକୁ ଯୋଉ ମେଲରେ ଆସିଛି, ଧମକ ଆସିଛି, ଆଙ୍କର ସମସ୍ତଙ୍କର ଜବାବ ନେଲା ପରେ ହିଁ ଜଣାପଡିବ କି ଆର ପଛରେ କାରଣ କଣ, ଆଉ କିଏ ଏ ହତ୍ୟା ଧମକ ସେମିତି ଦେଇଛି କି ଆରକୁ ଗୁରୁତର ଭାବରେ ଯୋଉ ଲେଟର ଯୋଉ ଡ୍ରାଫ୍ଟିଂ ହେଇଛି, ସେ ଡ୍ରାଫ୍ଟିଂକୁ ପୁଲିସ ଗୁରୁତର ନେଇକି ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି।
ନିହାତି ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ଆଇପି ଠିକଣା ପାକିସ୍ତାନର ବୋଲି ସୂଚନା ଦେଇଛି ପୋଲିସ ଏବଂ ଅନ୍ୟ ତଦନ୍ତ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୁରେଶ।